ଯେଉଁମାନଙ୍କୁ ଭେଣ୍ଡି ଖାଇବାକୁ ପସନ୍ଦ ନୁହଁ, ସେମାନେ ଥରେ ଏଇ ଭେଣ୍ଡିର ତରକାରୀ ବନେଇ ଖାଆନ୍ତୁ, ଦେଖିବେ ସେମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆଜି ବନେଇବା ଦହି ଭେଣ୍ଡି ମସଲା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ, ଯାହାକି ଆପଣ ରୁଟି, ପରଟା, ନାନ, ଗରମ ଭାତ ସବୁଥିରେ ଖାଇବାକୁ ବହୁତ ହି ଭଲ ଲାଗିବ। ଛୁଆଠୁ ବଡ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବହୁତ ହି ପସନ୍ଦ କରିବେ। ତାହେଲେ ଆଜି ଓଡ଼ିଆ ବୋହୂ ତା ଷ୍ଟାଇଲରେ କିପରି ଦହି ଭେଣ୍ଡି ମସଲା ବନେଇଛି, ଚାଲନ୍ତୁ ଦେଖିନେବା। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦହି ଭେଣ୍ଡି ମସଲା ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ମସଲା ତିଆରି କରିବା। ମୁଁ ଏଠି 1 କପ୍ ଦହି ନେଇଛି, ସେଥିରେ ଦଉଛି 1 ସ୍ପୁନ ହଳଦୀ ଗୁଣ୍ଡ, 1 ସ୍ପୁନ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ସ୍ପୁନ ଧନିଆ ଗୁଣ୍ଡ, ହାଫ ସ୍ପୁନ ଜିରା ଗୁଣ୍ଡ। ତାପରେ ଆମେ ଏଇଠି ଦେଇଦେବା ପୁରା ଗୋଟେ ବଡ ଟେବୁଲ ସ୍ପୁନ କସ୍ତୁରୀ ମେଥି, ଯାହାଦ୍ୱାରା କି ବହୁତ ହି ବଢିଆ ଫ୍ଲେଭର ଆସିବ ଆମର ମସଲାରେ। ତାପରେ ଆମେ ସବୁ ମସଲାକୁ ଭଲ ଭାବରେ ମିଶେଇଦେବା, ଯେମିତିକି ଆମର ଦହିରେ ବିଲକୁଲ ବି ଲମ୍ସ ରହିବନି। ଏଇଠି ଦେଖନ୍ତୁ, ବହୁତ ବଢିଆ ଭାବରେ ମୁଁ ମସଲାକୁ ମିଶେଇ ନେଇଛି, ବିଲକୁଲ ବି ଲମ୍ସ ନାହିଁ, ଏଇଭଳି ହେବା ଦରକାର। ତାପରେ ଏଇଠି ମୁଁ କଡେଇକୁ ବସେଇ ଦେଇଛି ଆଉ କଡେଇକୁ ଭଲ ଭାବରେ ଗରମ ହେବାକୁ ଦେଇଛି। ଆଉ ତାପରେ ଆମେ ଏଇଠି ଦବା ସୋରିଷ ତେଲ। ସୋରିଷ ତେଲରେ ଏଇ ତରକାରୀଟି ବହୁତ ହି ଭଲ ଲାଗିଥାଏ, ତ ଆପଣ ସୋରିଷ ତେଲ ହିଁ ୟୁଜ କରନ୍ତୁ। ଏଠି ତେଲ ଏଇଠି ବହୁତ ବଢିଆ ଭାବରେ ଗରମ ହେଇ ଆସିଲାଣି, ଆମେ ଭେଣ୍ଡିକୁ ଏଠି ଦେଇଦବା। ଆଉ ଭେଣ୍ଡିକୁ ଏଠି ମୁଁ ଧୋଇକି କାଟିକି ରଖିଥିଲି ଭଲ ଭାବରେ। ଆଉ ଆପଣ ଦେଖନ୍ତୁ, ଏଠି ମୁଁ ପୁରା ଛୋଟ ଭେଣ୍ଡି ନେଇଛି, ତେଣୁକରି ମୁଁ ବହୁତ ବଡ ବଡ ସାଇଜ ଟିକେ ରଖିଛି। ଆପଣ ଯଦି ବଡ ଭେଣ୍ଡି ନେଉଛନ୍ତି, ତାହେଲେ ଦୁଇ ଫାଳ କରି କାଟିଦେବେ। ଚେଷ୍ଟା କରିବେ ଟିକେ କଷି ଭେଣ୍ଡି ନେଲେ ବହୁତ ହି ବଢିଆ ସ୍ୱାଦିଷ୍ଟ ଏଇ ତରକାରୀ ବନିଥାଏ। ତ ଏଠି ଦେଖନ୍ତୁ, ବହୁତ ହି ବଢିଆ ଭେଣ୍ଡି ମୁଁ ନେଇଛି। ଏବେ ଆମେ ଭେଣ୍ଡିକୁ ଭଲ ଭାବରେ ପୁରା ଫ୍ରାଏ କରିନବା। ତାପରେ ମୁଁ ଏଠି ଟିକେ ନାକୁ ହାଲକା ଲୁଣ ଦଉଛି। ଆଉ ଏଇଠି ଟିକେ ଲୁଣ ଦବା ଦ୍ୱାରା ଭେଣ୍ଡି ଆମର ବହୁତ ବଢିଆ ଭାବରେ ଭାଜି ହେଇଥାଏ ଆଉ ଭେଣ୍ଡି ମଧ୍ୟ ଆମର ଅଲଣା ଲାଗିନଥାଏ ଯେତେବେଳେ ତରକାରୀ ହେଇଥାଏ, ଆଉ ବହୁତ ହି ବଢିଆ ଟେଷ୍ଟ ବାଲାନ୍ସ ହେଇଥାଏ। ତ ଏଠି ଟିକେ ହାଲକା ଲୁଣ ଦେଇକି ଭେଣ୍ଡିକୁ ପୁରା ଭଲ ଭାବରେ ଭାଜି ନିଅନ୍ତୁ। ଏଇଠି ଦେଖନ୍ତୁ, ଭେଣ୍ଡି ଆମର ପୁରା ବଢିଆ ଭାବରେ ଭାଜି ହେଇଯାଇଛି, ବ୍ରାଉନ କଲର ପୁରା ହେଇଯାଇଛି, ଏଇଭଳି ହେବା ଦରକାର। ଭେଣ୍ଡିକୁ ପୁରା 90% ଏଠି ଆପଣ ଭାଜି ନିଅନ୍ତୁ, ଯାହାଫଳରେ ଆମର ଆଗକୁ ବହୁତ ହି ବଢିଆ ତରକାରୀ ରେଡି ହବ। ତ ଏବେ ଆମେ ଭେଣ୍ଡିକୁ ସବୁ କାଢି ନବା। ତାପରେ ମୁଁ ଆଉ ଟିକେ 1ରୁ 2 ସ୍ପୁନ ତେଲ ଦେଇଥିଲି ଆଉ ଭଲ ଭାବରେ ଗରମ କରିନେଇଛି। ଏଠି ଛୁଙ୍କରେ ମୁଁ ଦଉଛି ଜିରା ଟିକେ ପକେଇ ଦଉଛି, ବହୁତ ବଢିଆ। ଜିରାକୁ ଭଲ ଭାବରେ ଫୁଟିବାକୁ ଦିଅନ୍ତୁ। ଗୋଟେ ଶୁଖିଲା ଲଙ୍କା ଦିଅନ୍ତୁ, ତା ଦ୍ୱାରା ବହୁତ ବଢିଆ ବାସ୍ନା ଆସିଥାଏ। ଜିରା ଫୁଟି ଆସିଲା ପରେ ଆମେ ଏଇଠି ଦବା ଚପ୍ଡ ରସୁଣ, ଯୋଉଟା କି ବହୁତ ଭଲ ବାସ୍ନା ଆଡ କରିବ ଆମର ତରକାରୀରେ। ରସୁଣକୁ ଦେଇ ସାରିଲା ପରେ ହାଲକା ଟିକେ ଭାଜି ନିଅନ୍ତୁ, ଯେମିତିକି ତାର କଞ୍ଚା ଗନ୍ଧ ଟିକେ ପଳେଇବ। ରସୁଣ ଭାଜି ହେବା ନିହାତି ଦରକାର, କିନ୍ତୁ ପୁରା ବ୍ରାଉନ କଲର କରିକି ଭାଜିବେନି, ଟିକେ ହାଲକା ଭାଜି ନିଅନ୍ତୁ ଏଇଠି। ତାପରେ ଏଇଠି ଦେଖନ୍ତୁ, ମୁଁ ଦଉଛି ଗୋଟେ ମିଡିୟମ ସାଇଜର ପିଆଜ ଚପ୍ କରିକି। ଆଉ ରସୁଣ ପିଆଜକୁ ଏଠି ଭଲ ଭାବରେ ମିଶେଇକି ଆମେ ଭାଜିବା, ଯେମିତିକି ପୁରା ବ୍ରାଉନ କଲର ହେଇଯିବ। ଏଇଠି ଦେଖନ୍ତୁ, ରସୁଣ ପିଆଜ ଆମର ବହୁତ ହି ବଢିଆ ଭାବରେ ଭାଜି ହଉଛି। ତାପରେ ଏଇଠି ଦେବା ଆମେ ଗୋଟେରୁ ଦୁଇଟି କଞ୍ଚା ଲଙ୍କା। ଏଇଠି ହିଁ ଆପଣ ଦିଅନ୍ତୁ, ଆଗୁ ଆପଣ ଲଙ୍କା ଆଡ କରିବେନି, ନହେଲେ ତ ବହୁତ ପୋଡିଯିବ ଆଉ ଭଲ ଲାଗିବନି। ଟିକେ ଆମର ଲଙ୍କାଟି ଏମିତି ଗୋଟା ଗୋଟା ହେଇକି ରହିଲେ ବହୁତ ବଢିଆ ବାସ୍ନା ଆଡ କରିଥାଏ ତରକାରୀରେ। ଏଇଠି ଦେଖନ୍ତୁ, ଆମର ବହୁତ ହି ବଢିଆ ଭାବରେ ଭାଜି ହେଇ ଆସିଲାଣି। ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ଭଲ ଭାବରେ ଆମର ଭାଜି ଆସିଲାଣି, ବଢିଆ ବାସ୍ନା ମଧ୍ୟ ଆସୁଛି। ତାପରେ ଆମେ ଗୋଟେ ମିଡିୟମ ସାଇଜର ଏଠି ପାଚିଲା ଟମାଟରକୁ ଦେବା। କଞ୍ଚା ଟମାଟର ଜମା ୟୁଜ କରିବେନି, ଟିକେ ପାଚିଲା ନେବେ ତ ବହୁତ ହି ବଢିଆ ଟେଷ୍ଟ ଆସିଥାଏ। ଟମାଟର ଦେଇକି ଆମେ ଭଲ ଭାବରେ ଟିକେ ମିଶେଇ ନେବା। ତାପରେ ଏଇଠି ମୁଁ ଆଡ କରୁଛି ଲୁଣ। ଆଉ ଲୁଣ ଦେବା ଦ୍ୱାରା ଆମର ଟମାଟର ବହୁତ ବଢିଆ ଭାବରେ ସିଝିଯିବ। ଆଉ ଏଠି ମୁଁ ପୁରା ତରକାରୀ ହିସାବରେ ଲୁଣ ନେଇଛି। ଆଗରୁ ବି ଆମେ ଭେଣ୍ଡିରେ ଟିକେ ଲୁଣ ପକେଇଥିଲେ, ତାକୁ ଧ୍ୟାନ ରଖିବେ ଆଉ ଏଠି ଲୁଣକୁ ଆଡ କରିବେ। ଏଇଠି ଦେଖନ୍ତୁ, ଟମାଟର ଆମର ବହୁତ ହି ବଢିଆ ଭାବରେ ଭାଜି ଆସିଲାଣି। ଏମିତି ଟିକେ ସ୍ପାଚୁଲା ମାରିଦେଲେ ଆପଣଙ୍କର ଟମାଟର ଟିକେ ସ୍ମାଶ ହେଇଯାଇଥାଏ, ତ ବହୁତ ହି ବଢିଆ ଲାଗିଥାଏ। ତାପରେ ଆମେ ଏଇଠି ଟିକେ ନାକୁ ହାଲକା କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଭଲ କଲର ପାଇଁ। ଆଗରୁ ଆମେ ଯୋଉ ଦହି ମସଲା ବି ବନେଇଛେ, ସେଥିରେ ବି ମଧ୍ୟ ଆମେ କାଶ୍ମୀର ଲଙ୍କାଗୁଣ୍ଡ ଆଡ କରିଛେ। ଏଠି ଆମେ ପୁରା ହାଲକା ଦେବା, ବେଶୀ ଦେବାନି। ଆପଣ ଚାହିଁଲେ ରାଗ ହିସାବରେ ଏଠି ଆପଣ ଟିକେ ନର୍ମାଲ ଲଙ୍କାଗୁଣ୍ଡ ବି ୟୁଜ କରିପାରିବେ। ତ ଏବେ ଲଙ୍କାଗୁଣ୍ଡ ଦେଇକି ଆମେ ଟିକେ ହାଲକା କଷି ନେବା ଟମାଟରକୁ। ଆମର ଏଇଠି ମସଲାଟି କଷି ହେଇ ଆସିଲାଣି। ତ ଏବେ ଆମେ ରଖିଥିବା ଦହି ମସଲା ଯୋଉ ତିଆରି କରିକି ରଖିଥିଲେ, ତାକୁ ଆଡ କରିବା। ଆଉ ଏଠି ଦହି ମସଲା ଯେତେବେଳେ ଆପଣ ଆଡ କରୁଛନ୍ତି, ଫ୍ଲେମକୁ ପୁରା ଲୋ ରଖିବେ, ନହେଲେ ତ ଦହି ଫାଟିଯିବ। ଆଉ ସାଙ୍ଗେ ସାଙ୍ଗେ ଆପଣ ଏମିତି ମିଶେଇବା ଷ୍ଟାର୍ଟ କରନ୍ତୁ, ଯାହାଦ୍ୱାରା କି ଆମର ଦହିଟି ବିଲକୁଲ ଫାଟିବନି। ଆପଣ 1ରୁ 2 ମିନିଟ ଏମିତି ଭଲ ଭାବରେ ଘାଣ୍ଟନ୍ତୁ, ଯେମିତିକି ଆମର ଗ୍ରେଭିଟି ଟିକେ ଫୁଟି ଆସିବ। ଏଇଠି ଦେଖନ୍ତୁ, ଆମର ଗ୍ରେଭି ବହୁତ ବଢିଆ ଭାବରେ ଫୁଟି ଆସିଲାଣି। ଆଉ ଏଇ ପର୍ଯ୍ୟନ୍ତ ଆପଣ ଭଲ ଭାବରେ ଘାଣ୍ଟନ୍ତୁ। ଦେଖନ୍ତୁ, ଏଠି ଦହି ଜମା ବି ଫାଟିନି, ବହୁତ ହି ବଢିଆ ଟେକ୍ସଚର ଅଛି। ଆମେ ଏବେ ଭଲ ଭାବରେ ଦହି ମସଲାକୁ ଭଲ ଭାବରେ କଷି ନେବା। 5ରୁ 7 ମିନିଟ ଆମେ ଦହି ମସଲାକୁ କଷିଥିଲୁ, ତେଣୁକରି ଦେଖନ୍ତୁ କେତେ ବଢିଆ ଆମର ଅଏଲ ଉଜ୍ ଆଉଟ୍ ହେଇଯାଇଛି। ତ ଏଇ ସମୟରେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଆଉ ଏଠି ଆପଣ ଫ୍ଲେମକୁ ପୁରା ଲୋ ରଖନ୍ତୁ ଆଉ ହାଲକା ହାତରେ ଭେଣ୍ଡିକୁ ମିଶେଇ ଦିଅନ୍ତୁ। ଆମର ଏଠି ଭେଣ୍ଡି ପୁରା 90% ହେଇଯାଇଛି। ଆମକୁ ମାତ୍ର 5ରୁ 7 ମିନିଟ ଆଉ ଫୁଟିବାକୁ ପଡିବ। ଯଦି ଆପଣଙ୍କର ଏଠି ଗ୍ରେଭି ଟିକେ କମି ଯାଉଛି, ତାହେଲେ ଆପଣ ଟିକେ ଗରମ ପାଣିର ମଧ୍ୟ ଆଡ କରିପାରିବେ। ଏଠି ମୋର ଗ୍ରେଭି ଠିକ ଅଛି, ତେଣୁକରି ମୁଁ ଗରମ ପାଣି ଆଡ କରୁନି। ଆଉ ଏଠି ଆମେ ଭେଣ୍ଡିକୁ 1ରୁ 2 ମିନିଟ ପୁରା ଲୋ ଫ୍ଲେମରେ ଭଲ ଭାବରେ ଫୁଟିବାକୁ ଦବା, ଯେମିତି ଭେଣ୍ଡି ଭିତରେ ଟିକେ ଗ୍ରେଭି ପଶିଯିବ ଆଉ ବହୁତ ହି ବଢିଆ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, 1ରୁ 2 ମିନିଟ ହେଇଯାଇଛି ଭେଣ୍ଡିକୁ ଗ୍ରେଭିରେ ରହିବାର ଆଉ ବହୁତ ହି ବଢିଆ ଭାବରେ ଭେଣ୍ଡି ଆମର ମଧ୍ୟ ଫୁଲି ଆସିଲାଣି ଆଉ ଗ୍ରେଭି ମଧ୍ୟ ଠିକ ଅଛି। ତ ଲାଷ୍ଟକୁ ଆମେ ପୁରା ହାଫ ସ୍ପୁନରୁ ବି ଅଧା ବାସ୍ ଗରମ ମସଲା ଦେବେ ଟିକେ ହାଲକା ଭଲ ଅରୋମା ପାଇଁ। ଆଉ ତାପରେ ଆପଣ ଦିଅନ୍ତୁ ପୁରା ହ୍ୟାଣ୍ଡଫୁଲ ଧନିଆ, ଯାହାଫଳରେ ଆପଣଙ୍କର ବହୁତ ହି ବଢିଆ ଟେଷ୍ଟ ଆସିଥାଏ। ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଦହି ଭେଣ୍ଡି ମସଲା ତିଆରି ହେଇଯାଇଛି। ଆପଣ ଆକୁ ରୁଟି, ପରଟା, ନାନ, ଗରମ ଭାତ ସବୁଥିରେ ଖାଇପାରିବେ, ବହୁତ ହି ବଢିଆ ଲାଗିଥାଏ। ଆଉ ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ରେସିପି କେମିତି ଲାଗୁଛି, ନିହାତି ଏବେ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଭଲ ଲାଗୁଥାଏ, ନିହାତି ଏବେ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଏଇଠି ଦେଖନ୍ତୁ, ଆମର ତରକାରୀ ହେଇଯାଇଛି। ଆଉ ଏଠି ଆମେ ଟିକେ ନାକୁ ଘୋଡେଇକି ଷ୍ଟାଣ୍ଡାର୍ଡ ଟାଇମ୍ ଦେବା। ଯେହେତୁ ଆମେ ଗରମ ମସଲା ଲାଷ୍ଟକୁ ଦେଇଛେ, ତାର ବାସ୍ନା ଯେମିତି ରହିବ, ତେଣୁକରି ଆମେ ଏଠି ଟିକେ ଘୋଡେଇ ଦେବା ଆଉ 10 ମିନିଟ୍ ଷ୍ଟାଣ୍ଡାର୍ଡ ଟାଇମ୍ ଦେବା। ଆଉ ତାପରେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ଦହି ଭେଣ୍ଡି ମସଲା ରେଡି ହେଇଯାଇଛି। ଆପଣ ଥରେ ନିହାତି ଏବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ନିଜେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଯଦି ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଇଡରେ ବେଲ୍ ଆଇକନକୁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ପ୍ରଥମେ ଦେଖିପାରିବେ। ଆମର ଇନଷ୍ଟାଗ୍ରାମ ପେଜ, ଫେସବୁକ୍ ପେଜକୁ ଫଲୋ କରିବାକୁ ବିଲକୁଲ ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢିଆ ବଢିଆ ପୋଷ୍ଟ କରିଥାଏ। ଆଉ ଆପଣମାନେ ମୋର ଏଇ ଛୋଟ ଛୋଟ ରେସିପିକୁ କୋଉ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ମତେ ବହୁତ ହି ଭଲ ଲାଗିବ। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିପାରିବେ, ମୁଁ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ମୁଁ ଏମିତି ବହୁତ ହି ବଢିଆ ବଢିଆ ରେସିପି ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।